ଏଇଟା 2800 ଆଉ 15, ଏଇଟା କେତେ? 1500 କେତେ ଆସିବ?
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆଜିର ଭିଡ଼ିଓଟା ଆରମ୍ଭ କରିଦେବା ଏମିତି। ମୁଁ ବାହାରିଛି ଟିକେ ଯିବି ଏକ୍ଜିବିସନ୍ ପଡ଼ିଆ। ସେଇଥିରେ ହ୍ୟାଣ୍ଡଲୁମ୍ ଫବ୍ ନା କ'ଣ ସେଟା ତ ପଡ଼ିଛି। ସେଠି ସବୁ ପ୍ରକାରର ଖଦିର ଜିନିଷ ପଡ଼ିଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ହଁ, ଭାଇ ସେଠି ଗାଡ଼ି ପାର୍କିଂ କରୁଛନ୍ତି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଇଟା କ'ଣ କହୁଛନ୍ତି, ଆଦିବାସୀ ପଡ଼ିଆ ତ ଏଠି ପଡ଼େ। ଏଇଟା କ'ଣଟା ବୋଲି ମୁଁ ପର୍ଟିକୁଲାର କହିପାରୁନି। ଏଇଟା ଆକ୍ଚୁଆଲି ଆଦିବାସୀ ପଡ଼ିଆ ପଡ଼େ। ମୋ ଝିଅର ବି ଏଇଠି ପ୍ରୋଗ୍ରାମ୍ ପଡ଼େ। ତ ଆଦିବାସୀ ପଡ଼ିଆ ଏଇଟା ରାମ ମନ୍ଦିର ପଛପଟ, କିନ୍ତୁ ଏଠି ପଡ଼ିଛି ଆମର, ବୁଝିକି କହୁଛି ଆପଣଙ୍କୁ। ଏଇଟା ପଡ଼ିଛି ଏକ୍ଜିବିସନ୍ ହ୍ୟାଣ୍ଡଲୁମ୍ ଫ୍ୟାବ୍। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଇଟା ଆକ୍ଚୁଆଲି ଆଦିବାସୀ ମେଳା ବି ଏଇଠି ପଡ଼େ, ଏକ୍ଜିବିସନ୍ ପଡ଼ିଆ ବି ଏଇଠି ହେଉଛି। ଦେଖିବା କ'ଣ କ'ଣ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି।
ତ ଦେଖିପାରୁଥିବେ, ଆମେ ଭିତରକୁ ପଳେଇ ଆସିଲୁ। ଆଉ ଏଠି ସବୁ ଜିନିଷ ଖଦିରେ, ଯେତେ ଯାହା ଆପଣମାନେ ଦେଖୁଛନ୍ତି ସବୁ ଖଦିରେ। ଆଉ ଏମିତି ଖାଲି ବୁଲିବାକୁ ପଳେଇ ଆସିଲି ମୁଁ, ଦେଖିବା ସେଟା କେମିତି କ'ଣ ଏକ୍ଜିବିସନ୍ ପଡ଼ିଛି ଦେଖିବା ଟିକେ। ଆଉ ତ ଏଇଟା ହେଲା ବହୁତ ଏରିଆକୁ ନେଇଛି, ଆଦିବାସୀଠୁ ଆଉ ଟିକେ କମ୍ ହେବ ନା କି। ଆଉ ଏ କପ୍ ଦେଖିପାରୁଥିବେ, 6ଟାକୁ 100 ଟଙ୍କା ଲେଖେ କପ୍। 6ଟାକୁ ଟିକେ ସାଇଜ୍ ବଡ଼ ଅଛି, 6ଟାକୁ ଇଏ 100 ଟଙ୍କା ଲେଖେ। ସବୁ ମିଳୁଛି, କିନ୍ତୁ 50 ଟଙ୍କା ଜିନିଷ 100 ଟଙ୍କା ସେଠି। ଆଉ ଇଏ ସବୁ ବଡ଼ ବଡ଼ କପ୍, ଏସବୁ ମ୍ୟାଟ୍ ଅଛି। ଆଉ ବହୁତ ସୁନ୍ଦର କପ୍ର ବହୁତ ବହୁତ ଭେରାଇଟି ମିଳୁଛି, ମାନେ ଆମ ହରିରାଜପୁର ଠାରୁ ବି ଆହୁରି ବହୁତ ସୁନ୍ଦର ସୁନ୍ଦର, ଆଉ ବି ବହୁତ କଷ୍ଟଲି କଷ୍ଟଲି। ଏ କପ୍ଟା ତ ବହୁତ ବଢ଼ିଆ ଲାଗୁଥିଲା। ଇଏ 6ଟାକୁ ଅଧିକ ଟଙ୍କା। ମୁଁ ପଚାରିନି, ଆଣିବାର ନାହିଁ, କାହିଁ ପଚାରିବି। ଇଏ ସବୁ ହେଲା କି ଶଙ୍ଖର, ଏସବୁ ଜିନିଷ ସବୁ ଶଙ୍ଖର। ତ ଇଏ କୁର୍ତ୍ତି, ଆଉ ଆକୁ ଭାଇ ଦେଖିଥିଲେ ଆରଥରକ ଯେଉଁ ଯାଇଥିଲେ 300 ଟଙ୍କା ଲେଖା, ଆଜି ଟିକେ ବଢ଼େଇ ଦେଇଛନ୍ତି ରେଟ୍, କ'ଣ କରିଦେଇଛନ୍ତି ତାକୁ 500 ନା କ'ଣ କରିଦେଇଛନ୍ତି, ଖାଲି କୁର୍ତ୍ତିକୁ ପ୍ୟାଣ୍ଟ ମାନେ ଟ୍ରାଉଜର୍ ଛାଡ଼ିକିନା। ତ ଭାଇ ଏଇଟା ଆଣିବେ ବୋଲି କହୁଥିଲେ, ତ ମୋତେ କାହିଁ ଠିକ୍ଠାକ୍ ଲାଗିଲାନି, ବହୁତ ଖଦଡ଼ ଅଛି କୁର୍ତ୍ତି। ତ ଏବେ ଇଏ ଦେଖିପାରୁଥିବେ ଶାଢ଼ୀ ସବୁ, ଏସବୁ ଶାଢ଼ୀ, ସାଲୱାର, ଚୁଡ଼ି ସବୁ ମିଳୁଛି। ଆଉ ଗୋଟେ ଦୋକାନରେ ଦେଖିଲୁ ସେମିତି ୟେଲୋ କଲର୍, ଆଉ ଗୋଟେ କୁର୍ତ୍ତି ଦେଖିଲୁ, ସେ ସେମିତି ମାନେ ଟାଙ୍ଗିଛନ୍ତି ଯେଉଁ କ୍ୱାଲିଟି, କିନ୍ତୁ ପକେଟରୁ ବାହାର କରି ଦେଉଛନ୍ତି ସେଇ କ୍ୱାଲିଟି ନୁହଁ। ଆଉ ଏଇଟା ଥିଲା ସେ 350 ଟଙ୍କା। ଆଉ ଏଇ ବ୍ଲାକ୍ କଲର୍ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏ ରେଟ୍ 1200 1500 ଶାଢ଼ୀ କ'ଣ ଆଣିବ ଏଠୁ, ସେଥିପାଇଁ ଆଣିବାକୁ ଇଚ୍ଛା ହେଉନି। ଏମିତି ଦେଖନ୍ତୁ ଚାରିପଟେ। ଆଉ ଇଏ ରହିଲା ଚୁଡ଼ି, ଦେଖିପାରୁଥିବେ ଏଇ ଚୁଡ଼ି ମାର୍କେଟରେ 100 ଟଙ୍କା ଲେଖେ, ମାର୍କେଟ ବିଲ୍ଡିଂରେ। ଇଏ ଆଙ୍କର 150 ଟଙ୍କା ଲେଖେ। ତ ବହୁତ ରେଟ୍, ଯେହେତୁ ସେମାନେ ଭଡ଼ା ଦେଇକି ସେଠି କରୁଛନ୍ତି, ଯାହା ବି ହେଲେ ପଇସା ଟିକେ ପକେଇବେ ଅଧିକ। ଖାଲି ବୁଲିବା କଥା, ଯାଇକି ବୁଲିକି ପଳେଇ ଆସିଲୁ, ଯାହା ଯେମିତି ଠୁକମୁକ କିଣିକିନା। ତ ଇଏ ବହୁତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, କିନ୍ତୁ ରେଟ୍ ବହୁତ ରେଟ୍। ତ ଏମିତି ଆପଣମାନଙ୍କୁ ମୁଁ ଟିକେ ଟିକେ ଖାଲି ଦେଖେଇ ଦେଉଛି ସ୍ପିଡ଼ି କରିକି। ତ ଆସିଛି ଯେହେତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଯେଉଁମାନେ ତ ଭୁବନେଶ୍ୱରରେ ହେଇଥିବେ ସେମାନେ ତ ଜାଣିଥିବେ, ଆସିଥିବେ। ଆଉ ଏଇ ପ୍ୟାଣ୍ଟ କଥା ମୋତେ ଭାଇ କହିଲେ, ଏଇ ପ୍ୟାଣ୍ଟ ହେଲା 400 ଟଙ୍କା। ଏଇଟା ଅଛି ଭେଲଭେଟ୍ର, କିନ୍ତୁ କୌଣସି ପ୍ରକାର ଫିଟିଂ ନାହିଁ ଏ ପ୍ୟାଣ୍ଟ। ତ ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ଭାଇ ବି କହିଲେ ନାଇଁ ଖାଲି ଦେଖିଦେବା। 400 ଟଙ୍କା ଲେଖେ ଯେତେ ପ୍ୟାଣ୍ଟ ଆପଣମାନେ ଦେଖୁଛନ୍ତି ଏଇଟା ସବୁ 400 ଟଙ୍କା ଲେଖେ, କିନ୍ତୁ ପ୍ୟାଣ୍ଟ କିଛି ଠିକ୍ ନାହିଁ। ଆଉ ଏଇଠି ପ୍ୟାଣ୍ଟଟା କେବଳ ଶସ୍ତା ଥିଲା, ବହୁତ ବହୁତ କଲର୍ ରଖିଛି, କେବଳ ଭେଲଭେଟ୍ର। ଆଉ ଇଏ ହେଲା ପର୍ସ। ଏ ପର୍ସ ହେଲା ସବୁ ଯେମିତି ଆମର ପୁରୀ ଗଲାବେଳେ ଆମର କ'ଣ ସେଇଟା ପିପିଲିରେ ଯେମିତି ଚାନ୍ଦୁଆ ଟାଇପ୍ର ଯେମିତି ସବୁ ମିଳେ ପର୍ସ, ଏସବୁ ସେମିତି କାମ ହେଇଛି ସବୁ ଏ ପର୍ସରେ। ବହୁତ ବଢ଼ିଆ ଲାଗୁଛି ଏ ପର୍ସ, କିନ୍ତୁ ମୁଁ ଆକୁ ପଚାରିନି ରେଟ୍ କେତେ, ଯାହା ବି ହେଲେ ରେଟ୍ ହେଇଥିବ। ଆଉ ବାକି ରହିଲା, ଟିକେ ଆସନ୍ତୁ, ଏଇ ଷ୍ଟଲ୍ ଯେଉଁ ବ୍ଲୁ କଲର୍ ଆପଣମାନେ ଦେଖୁଛନ୍ତି, ଏଇଟା କହିଲା ନା 1600 ଟଙ୍କା। 1600 ଟଙ୍କା ଷ୍ଟଲ୍ କହୁଛି, ଆକୁ କ'ଣ ନେବ? ଷ୍ଟଲ୍ 1600 ଟଙ୍କା, 1700 ଟଙ୍କା, 1200 ଟଙ୍କା, 800 ଟଙ୍କା ଏମିତି। ଆଉ ମୋ ବଜେଟ୍ ବାହାରେ, ମାନେ ମୋର ବଜେଟ୍ ବାହାରେ, ମୁଁ ଟୋଟାଲି ଆଣିନି। ଖାଲି ପଚାରିଦେବି ରେଟ୍ଟା କେତେ ବୋଲି ପଚାରିଦେଲି। ଆଉ ସବୁଠୁ ବଢ଼ିଆ ଲାଗିଲା କାଠ ଜିନିଷ। ତ ଏଇ କାଠ ଜିନିଷର ବହୁତ ଭେରାଇଟି ଥିଲା। ଆଉ ଏପଟେ ହେଲା ଠାକୁରଙ୍କ ବାସନ ସବୁ ରହିଛି। ଆଉ ଏଇ ତଳେ ଦେଖିପାରୁଥିବେ ସବୁ ପିତ୍ତଳରେ ତିଆରି ଫୁଲଦାନୀ ଆଉ ଷ୍ଟାଣ୍ଡ ସବୁ, ଆଉ ଘରେ ସଜେଇବା ପାଇଁକା ସବୁ ଜିନିଷ ସବୁ। ଆଉ ଏ ଦେଖିପାରୁଥିବେ ମୁଁ ଖାଲି ଆପଣମାନଙ୍କୁ ସବୁ ମୋବାଇଲରେ ସବୁ ଯାକ କ୍ୟାପଚର୍ କରୁଛି। ଢାଳ, ଢାଳ ତ ନୁହେଁ, ଆମେ ଯେଉଁ ଶୋରେ ରଖନ୍ତି ସବୁ ଫୁଲ ଫୁଲଦାନୀ ଟାଇପ୍ର ଏସବୁ ଜିନିଷ କେତେ ସୁନ୍ଦର ସୁନ୍ଦର ଲାଗୁଛି ଦେଖନ୍ତୁ ତ। ଆଉ ଏପଟକୁ ଆସନ୍ତୁ, ଏପଟୁ ଦେଖିବା ସବୁ ହରେକ ମାଲ ଯେମିତି ସବୁ ମେଳନ ମାନଙ୍କରେ ପଡ଼େ, ଏ ତ ହରେକ ମାଲ ନୁହେଁ, ସେଫ୍ଟି ପିନ୍ ଫିଫ୍ଟି ପିନ୍ ସବୁ ସବୁ ନେଲ୍ ପଲିସ୍, ବ୍ୟାଣ୍ଡ, କ୍ଲଚର୍, କ୍ଲିପ୍, ଆଉ ଏଇଟା କ'ଣ ଅଛି ହେୟାର କ୍ଲିପ୍, ଆଉ ମାନେ ବହୁତ ଜିନିଷ ଏଠି ଅଛି, ବହୁତ ଜିନିଷ। ଏଠି ଦେଖିପାରୁଥିବେ ଚୁଡ଼ି, ଇଏ ଗୋଟେ ଚୁଡ଼ି ଦେଖେଇଲେ 450। ଦେଖୁଛନ୍ତି ବାଡ଼ଉଛି, ବାଡ଼େଇଲାକୁ ବି ଭାଙ୍ଗୁନି ସେ ଚୁଡ଼ିକି ବାଡ଼େଇ ବାଡ଼େଇ। 450 ତ 300 ଟଙ୍କା କହିଲେ ବି ନେଲେନି, ମାନେ 450। ଆଉ ବାକି ରହିଲା ଦେଖନ୍ତୁ ଏଇଠି ସବୁ ପ୍ଲାଜୋ ଡ୍ରେସ୍, ଆଉ ଏଠି ସବୁ ଅଛି କଣ୍ଢେଇ ଖେଳଣା, ଏଠି ଅଛି ସବୁ ସ୍କ୍ରିନ୍ ଆଉ ଲାଇଟ୍ ମାନେ ହେଇନି ରାତି ବୋଲି ଲାଇଟ୍ଟା ମରା ହେଇନି, ମାନେ ଏତେ ଲାଇଟ୍ ବହୁତ ରାତିରେ ବହୁତ ବଢ଼ିଆ ଲାଗେ। ଭାଇ ଯେଉଁଦିନ ଯାଇଥିଲେ ଭିଡ଼ିଓ କଲ୍ କରିଥିଲେ, ମୁଁ ଦେଖିଥିଲି, ବହୁତ ସୁନ୍ଦର ଲାଗେ। ତ ଦେଖିପାରୁଥିବେ ଇଏ ହେଲା ସବୁ ସୋଫା ବି ମିଳୁଛି, ଡାଇନିଂ ସେଟ୍ ସବୁ ମିଳୁଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ସୋଫା ବହୁତ ବହୁତ ମାନେ ସୁନ୍ଦର ସୁନ୍ଦର। ଏଠୁ କ'ଣ ଆଣିବ ଦେଖିକି ଖାଲି ଆସିବା କଥା, ଆଉ କ'ଣ କିଣିବାର କିଛି ମୋଟିଭରେ ମୁଁ ଯାଇନଥିଲି, ଖାଲି ଓନ୍ଲି ବୁଲିବାର ଇଏରେ ଯାଇଥିଲି। ତ ଏସବୁ ଏଇ ଯେଉଁ ଦେଖିପାରୁଥିବେ ପିଚ୍ କଲର୍ଟା ଯେଉଁ ମୁଁ ଧରିଛି, ଏଇଟା କହିଲା କି 1550 ପ୍ଲାଜୋଟା ହେଲା, ବାର୍ଗେନିଂ ନାହିଁ, ଫାଇନାଲି କହିଲା 1200 ଟଙ୍କା। ମୋର ଥାଉ। ଏଇଟା ସେମିତି କହିଲା ସେଇ 900 ନା 1000। ଏଇଟା ଏ ଯେଉଁ କୁର୍ତ୍ତୀଟା ନୁହଁ, ଖଦି ଅଛି। ଆଉ ଏମିତି ଖାଲି ପଡ଼ିଛି ବୋଲି ଆଟେଣ୍ଡ କରିବା କଥା, ବୁଲିବା କଥା, ଯାଇକି ଦେଖିବା କଥା, ଖାଇ ପିଇକି ଆସିବା କଥା, ଆଉ ସେମିତି କିଛି ନାହିଁ। ଶାଢ଼ୀ ଭେରାଇଟି ବହୁତ ଅଛି ଯେ ସବୁ ମୋତେ ଟିକେ ଠିକ୍ଠାକ୍ ଲାଗିଲାନି, ତ ମୁଁ ସେଥିପାଇଁ ଆଣିଲିନି। ଆପଣମାନେ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ସବୁ ଆସନ୍ତୁ ବୁଲିକି ଯାଆନ୍ତୁ। ଏସବୁ ଅଛି, ମ୍ୟାଟ୍ ସବୁ ଥିଲା, ଏସବୁ ବହୁତ ସୁନ୍ଦର। ଏଇ ଯେଉଁ କୁର୍ତ୍ତୀଟା ବ୍ଲାକ୍ କଲର୍, ମୋତେ ଏମିତି ବ୍ଲାକ୍ ଦେଖିଲେ ମୋର ମାନେ ଯେତେ ଥିଲେ ବି ମୋତେ ଲୋଭ ଲାଗେ। ତ ୟାକୁ ଦେଖିପାରୁଥିବେ ଏସବୁ ପ୍ୟାଣ୍ଟ। ତ ସରିଗଲା ମୋର ବୁଲା, ଚାଲନ୍ତୁ ଯିବା ବାହାରକୁ। ବାହାରେ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତୋଷାଲିଠୁ ବହୁତ ରେଟ୍ ଏଠି। ଭାଇ ଆସିଥିଲା ଆରଥର, ଖାଲି ବେଡ଼ସିଟ୍ଟା ନେଇକି ଯାଇଥିଲା, ଗୋଟେ ଶାଢ଼ୀ ନେଇକି ଯାଇଥିଲେ, ଦିଦି ନେଇଥିଲେ। ତ ଆଉ ଏଥର କ'ଣ ଝିଅ ପାଇଁ ଖାଲି ବାସ୍ ଷ୍ଟେସନାରୀ ଟିକେ କିଣିଦେଲୁ ଆଉ ସେତିକି। ଆଉ ତୋଷାଲି ଠାରୁ ବି ବହୁତ ଜ୍ୟାଦା ରେଟ୍। ଖାଲି ଆସିକି ଗଲୁ ଟିକେ ବୁଲିବାକୁ, ଏଇଟା ଭୁବନେଶ୍ୱର ଆସିଥିଲୁ ତ, ଯେଠୁ ଲାଇନ୍ ଟିକେ ବୁଲିକିନା ପଳେଇବା ଆସିଛି ଯଦି ଏଇଠି। ତ ଏମିତି ଆଉ ଆପଣମାନଙ୍କୁ ଦେଖେଇଦେଲି ଯାହା ଯେମିତି ଟିକେ ଭିଡ଼ିଓ କରିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଯଦି ଠିକ୍ସେ ଦେଖ, ମାନେ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ଆସିନାହାନ୍ତି ଆସିକି ବୁଲିକି ଯାଆନ୍ତୁ, କିନ୍ତୁ ବୁଲିକି ଯାଆନ୍ତୁ ଯେ ଏତେ ଜିନିଷ କିଣନ୍ତୁନି, କିଛି ଭଲ ନାହିଁ, ବହୁତ ରେଟ୍। ଆମ ଭଳିଆ ଷ୍ଟାଣ୍ଡାର୍ଡ଼ର ଲୋକ କିଣିବେନି। ଗୋଟେ ଗୋଟେ ଷ୍ଟଲ୍ 1200 1500 ଟଙ୍କା ଲେଖେ କହୁଛନ୍ତି, କିଏ କିଣିବ ଗୋଟେ ଷ୍ଟଲ୍? ଆଉ ଗୋଟେ ଗୋଟେ ପଞ୍ଜାବୀ ଏରା ବହୁତ ବହୁତ ଟଙ୍କା, ଟିକେ ବହୁତ ଟଙ୍କା, ଆମ ବଜେଟ୍ ବାହାରେ। ଆଉ ତାପରେ ସବୁ ବାକି ହେଲା ସବୁ ଯାକ ଖଦିରେ, ଖଦି ଜିନିଷ ସବୁ। ତ ଏମିତି ଚାଲନ୍ତୁ ଯିବା ବାହାରକୁ। ବାହାର ପଟେ କ'ଣ ଟିକେ ଅଛି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଘରକୁ ଯିବା।
ଏ ଭେଲଭେଟ୍ ଲେହେଙ୍ଗା କେତେ ଆସୁଛି? ଏ ଭେଲଭେଟ୍, ହଁ, 1500।
କ'ଣ ହେଲା?
କେତେ ଏଇଟା? 2800। ଆଉ 1500 ଟଙ୍କା ଯେଉଁ କହିଲ।
ଅଲଗା ଅଲଗା ପ୍ରାଇସ୍ରେ ଅଛି ଆଉ ଏଇଟା ଦେଖ, 2200 ଅଛି ଏଇଟା।
ଆର ବ୍ଲାଉଜଟା କେମିତି ଆସୁଛି?
କାମ।
ଏଇଠି କ'ଣ ଆପଣ ସବୁଦିନ ପକାଉଛନ୍ତି କି? ଓହୋ, ଆଉ ଦୁପଟ୍ଟାଟା କେତେ? 5 କେତେ ମିଟର ଆସୁଛି?
ବହୁତ ବଡ଼।
ଓହୋ, ଭଲ ଭଲ ରେଞ୍ଜର।
ଦେଖିବା ନେକ୍ସଟ ଆସିଲେ କେତେବେଳେ ନେବା ଆଉ ନା।
ଚାଲନ୍ତୁ ଆପଣମାନେ ଦେଖିଲେ ଆଉ ଭିତର। ଏଇଟା ହେଲା ଗେଟ୍ ବାହାରର, ମୁଁ ଦେଖେଇ ଦେଉଛି ଗେଟ୍ ବାହାରଟା ଏଇଟା। ତ ଚାଲନ୍ତୁ, ମୋର ସରିଗଲା, ମୁଁ ଏବେ ଘରୁ ବାହାରିଲି, ପଳେଇବି। ଆଉ ମାର୍କେଟିଂ ଭିଡ଼ିଓ ବି ମୋର ବହୁତ ଥିଲା, ମୁଁ ଭିଟୁରୁ ବହୁତ ସପିଂ କରିଛି, ତ ଆପଣମାନେ ଦେଖି ପାରିଲିନି ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍।